ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳ ଆସୁଛି ଏବଂ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଥିଲା, ହୁଏତ ଛତିଶଗଡ଼ ଏବଂ ତେଲେଙ୍ଗାନା କଥା ଟିକେ ଅଲଗା ଥିଲା ଏବଂ ସେଠି ଲାଗୁଥିଲା କୋଉଠି ନା କୋଉଠି ଛତିଶଗଡ଼ ଏବଂ ତେଲେଙ୍ଗାନାରେ ଯେଉଁ ଆଜି ରେଜଲ୍ଟ କଥା କୁହାଯାଉଛି, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି, ତେଲେଙ୍ଗାନାରେ କଂଗ୍ରେସ ଆଗୁଆ ରହିଛି। ଇଏ ଭିତରେ ଇଏ ଚାରିଟି ରାଜ୍ୟର ନିର୍ବାଚନ ଫଳାଫଳକୁ କେମିତି ଦେଖୁଛନ୍ତି? 2024 ପୂର୍ବରୁ ଆକୁ ସେମିଫାଇନାଲ ବୋଲି କୁହାଯାଉଛି।
ହଁ, ବହୁତ ବଢ଼ିଆ ପ୍ରଶ୍ନ। ଭାରତୀୟ ରାଜନୀତିରେ ଯେତେବେଳେ ନିର୍ବାଚନ ଆଉ ଅଳ୍ପ ଦିନ ଥାଏ ଏବଂ ତା ପୂର୍ବରୁ କେତେଟା ମେଜର ରାଜ୍ୟରେ ନିର୍ବାଚନ ହୁଏ ଏବଂ ଏଠି ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ହେଉଥିଲା ମିଜୋରାମକୁ ଲଗେଇକରି, ତେଣୁ ଏଇଟା ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଗୋଟେ ସେମିଫାଇନାଲ୍ ଏବଂ ଲୋକଙ୍କର ମେଣ୍ଡେଟ୍ ଏବେ ଯାହା ହେବ ତାହା ଅନେକାଂଶରେ 2024 ଲୋକସଭା ନିର୍ବଚନକୁ ପ୍ରଭାବିତ କରିବ କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଥିଲା। ଏବଂ ଏଟା ମୋ ମତରେ ଏଟା ନିଶ୍ଚିତ ଭାବରେ ଏଇ ଫଳାଫଳ ନିର୍ବଚନକୁ ପ୍ରଭାବିତ କରିବ ଏବଂ ଗୋଟେ କ୍ଲିଅର ମେଣ୍ଡେଟ୍ ଦିଆହେଇଛି, ଜନସାଧାରଣ ଦେଇଛନ୍ତି ଗୋଟେ ରାୟ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ସବୁଠାରୁ ଉଚ୍ଚରେ, ସେମାନେ ଗୋଟେ କ୍ଲିଅର ମେଣ୍ଡେଟ୍ ଦେଇଛନ୍ତି ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ବିକାଶର ପର୍ବ ଯାଉଛି ବା ଲୋକ ମୋଦିଙ୍କର ନେତୃତ୍ୱକୁ ଗ୍ରହଣ କରୁଛନ୍ତି କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ଏବଂ ଏଇ ନିର୍ବାଚନରେ ଖୋଲାଖୋଲି ଅତି ମାନେ କ୍ରିଷ୍ଟାଲ କ୍ଲିଅର ହେଇଯାଇଛି ପାଥ୍ ଯେ ମୋଦିଙ୍କ ନେତୃତ୍ୱ ଆଗରେ ଭାରତୀୟ ଜନତା ପାର୍ଟିର ମେଣ୍ଡେଟ୍ ଆପଣଙ୍କର ମାନେ ଲୋକଙ୍କ ଆଗରେ ତାର ଯେଉଁ ମାନେ ଦଳର ଇସ୍ତାହାର ହେଉ ବା ଦଳର ଆଭିମୁଖ୍ୟ ହେଉ ବା ଦଳର ଚିନ୍ତନ ହେଉ ତା ଏବଂ ରାଜ୍ୟ ସ୍ତରରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ରାଜ୍ୟର ସଂଗଠନ ହେଉ ବା ତାଙ୍କ ସେ ରାଜ୍ୟର ନେତୃତ୍ୱ ହେଉ, ତାକୁ ଲୋକମାନେ ଅକୁଣ୍ଠ ଚିତ୍ତରେ ଗ୍ରହଣ କରୁଛନ୍ତି। ଏବଂ ମଧ୍ୟପ୍ରଦେଶରେ ଫୋର୍ଥ କନଜେକ୍ୟୁଟିଭ୍ ଟର୍ମ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯାଉଛି ଏବଂ 2/3 ମେଜରିଟିରୁ ଅଧିକ ଯଦି ଗୋଟେ ନିର୍ବାଚନରେ ଚାରି ଚାରି ଥର ଗୋଟେ ସରକାର କରୁଛି ଏବଂ 2/3 ମେଜରିଟିରେ ସରକାର କରିବା ପାଇଁ ଯାଉଛି, ତାହେଲେ ନିଶ୍ଚିତ ଭାବେ ଏଟା ଖୋଲାଖୋଲି ବା ଗୋଟେ କ୍ରିଷ୍ଟାଲ କ୍ଲିଅର ଦେଖାଉଛି ଯେ ଲୋକମାନେ ମୋଦିଙ୍କୁ ସମର୍ଥନ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ ଚାରିଟି ରାଜ୍ୟର ନିର୍ବାଚନର ଫଳାଫଳ ଆଜି ଆସିଛି, ଆସନ୍ତାକାଲି ମିଜୋରାମର ଗଣତି ହେବ, ଇଏ ପାଞ୍ଚଟି ରାଜ୍ୟର ଫଳାଫଳ 2024 ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଛି ଏଇଥିପାଇଁ, କାହିଁକିନା ଯେତେବେଳେ ଫାଇଟ୍ ହେବ, ଯେତେବେଳେ ଲଢ଼େଇ ହେବ, ସେତେବେଳେ ଏଇ ରେଜଲ୍ଟ ହିଁ ହୁଏତ ବେଶ ଗୁରୁତ୍ୱ ବହନ କରିବ 2024 ଫାଇନାଲ ରେଜଲ୍ଟ ପୂର୍ବରୁ। ଏବଂ ସେଇ ପରିସ୍ଥିତିରେ ଯଦି ଦେଖିବା, ତିନି ତିନିଟି ରାଜ୍ୟରେ କ୍ଲିନ୍ ସୁଇପ୍ ଭାରତୀୟ ଜନତା ପାର୍ଟି କରିଛି କୁହାଯାଇପାରେ। ଏବଂ ଯଦି ତେଲେଙ୍ଗାନା କଥା ଦେଖିବା, ତାହେଲେ କଂଗ୍ରେସ ନିଶ୍ଚିତ ରୂପେ ବହୁତ ଭଲ କରିଛି ଏବଂ ବିଆରଏସ୍ର ଯେଉଁ ହାଟ୍ରିକ୍ ଲଗାଇବାର ସ୍ୱପ୍ନ ମଧ୍ୟ ଭାଙ୍ଗି ଧୂଳିସାତ ହେଇଯାଇଛି।